ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। Good morning, welcome my YouTube channel Odia blogger Mani ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ବହୁତ ଟାଇମ୍ ହେଲାଣି, ଭିଡ଼ିଓ ଏପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଷ୍ଟାର୍ଟ କରିନି। ଆଜି ହେଉଛି ଶନିବାର, ତ ସାଧା ତ ପୋଟଳ ତରକାରୀ ହେଇଛି। ରୋଷେଇ ସରିସାରିଲାଣି ଆଉ ରୋଷେଇବାସ ସରିଛି, ଖାଲି ପାମ୍ପଡ଼ ହେବ। ପାମ୍ପଡ଼ ହେବ, ମିଷ୍ଟର ଆସିଲେ ପାମ୍ପଡ଼ ଛଣାଯିବ। ଆଉ ଝିଅ ଯେହେତୁ ମୁଁ ମାନେ ଭିଡ଼ିଓ ଆପଣମାନଙ୍କୁ ବହୁତ ମାନେ ଏପଟ ସେପଟ କରିକି ଦେଇଛି, ମାନେ ଏଇ କେତେ ଦିନ ହେଲା ଡେଲି ବି ବ୍ଲଗ୍ ଦେଇପାରିନି। ମୁଁ ଯେମିତି ମୋର ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଦିଏ, ତ ଆପଣମାନଙ୍କୁ ଦେଇପାରିନି ସେ ବ୍ଲଗ୍। ଆଉ ଯେହେତୁ ଆକ୍ସିଡେଣ୍ଟ ହେଇଥିଲା, ସମସ୍ତେ ମୋତେ ମେସେଜ୍ ବି କରିଛନ୍ତି ଇନଷ୍ଟାରେ କେତେ ଜଣ, ଆଉ କ'ଣ ହେଇଛି, ତ ଭିଡ଼ିଓ ଠିକ୍ ସେ ମାନେ ପଡ଼ୁନି ଆଗ ଭଳି। ତ ମୋର ଆକ୍ସିଡେଣ୍ଟ ହେଇଥିଲା। ମୁଁ ଏଲଭିରେ କେତେ ଜଣଙ୍କୁ ଏମିତି କହିଛି ଏଲଭିରେ, କିନ୍ତୁ ଏମିତି ଡିଟେଲରେ କିଛି କହିନି, ସବୁ ଅଧା ଖଣ୍ଡିଆ ଭଳିଆ କହିଛି। ତ ଭିଡ଼ିଓ ଦେଇଛି, କିନ୍ତୁ ଡିଟେଲରେ କହିନି। ଆମେ ମଝିରେ ଦେଖିଥିବେ ତାଲଚେର ଯେଉଁ ଯାଇଥିଲୁ, ସେଇଟା ବାଟରେ ଆକ୍ସିଡେଣ୍ଟ ହେଇଥିଲା ସେଇଠି ଆମର, ଆଉ ଘରକୁ ଗଲାବେଳେ। ତ ସେଇ ଆକ୍ସିଡେଣ୍ଟ ଯେଉଁଠି ହେଇଥିଲା, ତାପରେ ମୁଁ ଏତେ ଭିଡ଼ିଓ ଠିକ୍ ସେ ଦେଇପାରିଲିନି କିଛି ନି। ତ ଯେହେତୁ ଗୋଡ଼ରେ କେମିତି କୁଆଡ଼େ କିଛି ଯାଇପାରିନି, ତାପରେ ଗୋଟେ ଟେନସନ୍ ଗୋଡ଼ ପାଇଁ ଥିଲା, ତ ଏବେ ବି ଚାଲିପାରୁନି ଭଲସେ। ତ ଏମିତି ଆକ୍ସିଡେଣ୍ଟ ହେଲା କି ଯାଇଥିଲୁ, ଗଲୁ, ତାପରେ ଉପରବେଳି ଟାଇମ୍ ଗଲୁ। ତ କାଲି ଆପଣମାନଙ୍କୁ ଗଲା କାଲି କହିଥିଲି କି ମୁଁ ସେଇ ଆକ୍ସିଡେଣ୍ଟର ଭିଡ଼ିଓ ସେୟାର କରି, ଭିଡ଼ିଓ ତ ନାହିଁ, କଥା ଗୁଡ଼ାକ ଭିଡ଼ିଓ, କାରଣ ସବୁ ଜାଗାରେ କରି ହେଇନି, କାହିଁକି ନା ଯେହେତୁ ଆମେ ସବୁ ସିଚୁଏସନ୍ରେ ଭିଡ଼ିଓଟା କରିବା ଏତେ ପସିବୁଲ୍ ନୁହଁ। ତ ଯେତେବେଳେ ଆମେ ଠିକ୍ ନଥିଲେ ଭିଡ଼ିଓଟା କେମିତି କରିବୁ? ତ ସବୁ ଜିନିଷ କରିନି। ଆଉ ସେଇଟା ତ ଯାହା ଛୋଟ ଛୋଟ ଘରେ ଯାହା ଯେମିତି ଯାହା ଦେଇଥିଲି, କିନ୍ତୁ ସେଇ ଟାଇମ୍ଟା ଦେଇଥିଲେ ମାନେ ବହୁତ ଇଏ ଥିଲା ସେଇ ଟାଇମ୍ଟା ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲୁ। ତ ଉପରବେଳି ଯାଇଥିଲୁ, ଜାଣିଥିବେ ବାତ୍ୟା ହେଲା ମଙ୍ଗଳବାର। ଆମକୁ ମଙ୍ଗଳବାରଟା ବୋଧେ ଭଲ ନୁହଁ, ମାନେ ଭଲ ନୁହଁ କ'ଣ, ମୋର ଝିଅ ବି ଥରେ ଏମିତି ହେଇଥିଲା ତା'ର ଭିଡ଼ିଓ, ମାନେ ୟୁଟ୍ୟୁବ୍ ମୁଁ ଯେଉଁ ଭିତରେ ବନେଇଲିଣି, ସେ ଭିତରେ ଥରେ ଝିଅର ଏଭଳିଆ କେସ୍ଟେ ହେଇଥିଲା। ସେ ଘୁଙ୍ଗୁର ଗିଳି ଦେଇଥିଲା, ନାକରେ ଭର୍ତ୍ତି କରିଦେଇଥିଲା। ତ ସେତେବେଳେ ମୁଁ ଭିଡ଼ିଓଟା ସେଇଟା ଦେଇନି କି କହିନି, ସେଇଟା ସେୟାର କରିନି। ତ ସେଇଟା ଗୋଟେ ମଙ୍ଗଳବାର କେସ୍ ହେଇଥିଲା, ଏମିତି ଘଟଣା ଘଟିଥିଲା। ଆଉ ସେଦିନ ଆମେ ଆକ୍ସିଡେଣ୍ଟ ହେଲୁ ବି। ଆଜିକି ହେଲା ଆକ୍ସିଡେଣ୍ଟ ହେବାର 11 ଦିନ ହେଇଗଲାଣି। ମଙ୍ଗଳବାରକୁ ମଙ୍ଗଳବାର 8 ଦିନ, ବୁଧବାର 9, ଗୁରୁବାର 10, ଆଜିକି ହେଲାଣି 11 ଦିନ, ସରି, 11 12 ଦିନ ଆଜିକି ହେଇଗଲାଣି। ଆଉ ଆକ୍ସିଡେଣ୍ଟ ଆମର ମଙ୍ଗଳ 9, 10, 11, ହଁ, 12 ଦିନ ହେଇଗଲାଣି। ତ ଆକ୍ସିଡେଣ୍ଟ ହେଇଯାଇଛି ଆଉ ଗୋଡ଼ ଭଲସେ ଠିକ୍ ହେଇନି। ଯାହା ଯେମିତି ବସିକି ଆପଣମାନଙ୍କୁ ଯେକୌଣସି ଜିନିଷ କହୁଛି, ଆଉ ଯାହା ଦେଉଛି ଛୋଟ ମୋଟ ବହୁତ କଷ୍ଟରେ ଯାଇକି ଦେଉଛି ଭିଡ଼ିଓ। ଯେହେତୁ ଏଇଟା ଆମର କ'ଣ କହିଲେ ପ୍ରଫେସନାଲ୍, ଆମର ଏଇଟା ହିଁ କରିବା ନିହାତି ଦରକାର, କାରଣ ଯେହେତୁ ଏଇଥିରେ ମୁଁ ଇନଭଲ୍ଭ ହେଇଗଲିନି। କିଛି ଭିଡ଼ିଓ ଜରିଆରେ କୁହନ୍ତି ରିଲ୍ସ ବନ୍ଦ ହେଇଗଲା, ଆମକୁ ଭଲ ଲାଗିଲାନି, ଇଏ ବନ୍ଦ ହେଇଗଲା, ଟିକଟକ୍ ବନ୍ଦ ହେଇଗଲା, ଭଲ ଲାଗୁନଥିଲା, ଟକଟାକ୍ ବନ୍ଦ ହେଲା, ଭଲ ଲାଗିଲାନି। ତ ଭିଡ଼ିଓ ସେମାନେ ଆକ୍ୱେଣ୍ଟେଡ଼ ହେଇଯାଇଥିଲେ। ତ ଏଇ ସେଇଟା ବି ସେମିତି, ମାନେ ମୁଁ ସେଇଟା ଶୁଣିକି ଯେବେ ମୁଁ ରିଏଲାଇଜ୍ କରୁଛି, ମୁଁ ଯେହେତୁ ଏ ଭିଡ଼ିଓ ବନେଇ ମାନେ ବନଉଛି, ତ ମୁଁ ଦେଉନି ଯେଉଁ ଠିକ୍ରେ ଭିଡ଼ିଓ, ମୋତେ ବି ଭଲ ଲାଗୁନି ଜମା। ଆଉ ଘର ଭିତରେ ବସି ରହୁଛି, କୁଆଡ଼େ ଯାଇପାରୁନି, କିଛି ନାହିଁ କି ସେମିତି ବେଶୀ ବକ ବକ ହେଇକିନା କ'ଣ କହିବି କ'ଣ ନାହିଁ, ମାଇଣ୍ଡରେ କିଛି ପଶୁନି। ଯେହେତୁ ଦେହଟା ଖରାପ ଅଛି, ତ କିଛି ବି ସେମିତି କହିପାରୁନି। ଆଉ ସେଦିନ କ'ଣ ହେଇଥିଲା ନା, ଆମେ ଗଲୁ ଉପରବେଳି, ତ ବାତ୍ୟା ଥିଲା କହୁଥିଲେ, କିନ୍ତୁ ବାତ୍ୟା ଇଆଡ଼େ ଏତେ ପ୍ରଭାବ ପକେଇନଥିଲା। ରାତିରେ ବାତ୍ୟା ବର୍ଷା ହେଲା, ପବନ ତ ଟିକେ ଜଷ୍ଟ ହାଲକା ପବନ ହେଉଥିଲା। ତ କିନ୍ତୁ ଆମେ ଗଲାବେଳେ ବାଟରେ ହେଉଥିଲା କିଛି କିଛି ଜାଗା ଧୂଳି ଜାଗାରେ ଟିକେ ଧୂଳି ପବନ ଆଉ ଇଏରେ ଧୂଳି ଟିକେ ହୁଏ। ଏମିତି ହେଇ ହେଇ ଆମେ ଯାଉଥିଲୁ। ଆଉ ତାଲଚେରକୁ ଥିଲା ଅଳ୍ପ ବାଟ, ତ ସେଠି ଗୋଟେ ଗାତଟେ ଥିଲା, ମାନେ ଗଉଣି ଆକାର ଗାତଟା, ସେଇଟା ଗଭୀର କିନ୍ତୁ ଏତେ ଚଉଡ଼ା ନୁହଁ। ତ ସେଇ ଗାତଟାରେ ଗାଡ଼ିଟା ରହିଗଲା, ମଝି ରାସ୍ତାରେ ସେଇଟା ଥିଲା। ଇଏ ବୋଧେ ମିଷ୍ଟେକ୍ରେ ଦେଖିନାହାନ୍ତି ନା କ'ଣ ଏମିତି ଥିଲା। ତ ମାନେ କୁହନ୍ତିନି, ସବୁବେଳେ ତ ଟାଇମ୍ ଠିକ୍ ନଥାଏ। ତ ଗାଡ଼ି ଏତେ ମାନେ ବେଶୀ ସ୍ପିଡ଼ ବି ନଥିଲା ଗାଡ଼ି, କିନ୍ତୁ ସନ୍ଧ୍ୟା ହେଇଯିବ ବୋଲି ଆମେ ଟିକେ ବି ଯାଉଥିଲୁ, ମାନେ ଯେତିକି ନର୍ମାଲି ସେ ଚଲାନ୍ତି, ଟିକେ ବେଶୀ ସ୍ପିଡ଼ ବି ନୁହଁ। ସେ କେତେ କହୁଥିଲେ 40ରେ ଚାଲୁଥିଲା ଗାଡ଼ି। ତ ଯାଉଥିଲୁ, ତ ଗାତଟା ଭିତରେ ଗାଡ଼ିଟା ପଶିଗଲା। ତ ସେଇଟା ବୋଧେ ବ୍ରେକ୍ ମାରିଲେ, କିନ୍ତୁ ଥରିଲା ବେଳକୁ ଗାଡ଼ିଟା, ମୁଁ ସେତିକି ହିଁ ଜାଣିଛି। ତ ତାପରେ ଆମେ ସେଇଠି ପଡ଼ିଗଲୁ, ମୁଁ ମଝିରେ ପଡ଼ିଗଲି ମଝି ରାସ୍ତାରେ, କିନ୍ତୁ ମିଷ୍ଟର ଆଉ ଝିଅ ସେ ସାଇଡ଼୍ ହେଇକି ପଡ଼ିଲେ ରାସ୍ତା ସାଇଡ଼୍କୁ। ଆଉ ସେ ରାସ୍ତା ସାଇଡ଼୍ରେ ଯେଉଁ ପଡ଼ିଲେ, ଝିଅ ମିଷ୍ଟରଙ୍କ ଉପରେ ରହିଯାଇଛି ଗୋଡ଼ରେ, ତା ଉପରେ ଝିଅ ଉପରେ ଗାଡ଼ି ରହିଯାଇଥିଲା। ଆଉ ସେଇ ଟାଇମ୍ଟା ମୁଁ ବହୁତ ଦିନ ପର୍ଯ୍ୟନ୍ତ ମୋର ମନେ ପଡ଼େ ସେଇ ଦୁଃଖଟା, ଝିଅ ଯେଉଁ ଭଳିଆ ଥିଲା। ତାପରେ ସେ ମୁଁ ସାଇଡ଼୍, ମୁଁ ବୋଧେ ବାମ ପଟକୁ ପଡ଼ିକି, ମାନେ ମୋ ଗୋଡ଼ ମାଡ଼ ହେଇକି ମୁଁ ଯେତେବେଳେ ଉଠିଲି, ମୁଁ ଏଇପଟ ସାଇଡ଼୍ରେ ହିଁ ଉଠିଛି। ମାନେ ଯେଉଁ ପଡ଼ିକି ଉଠିଲି, ଏଇପଟ ସାଇଡ଼୍ ହିଁ ଉଠିଲି। ମୁଁ ଜାଣିଛି ହାତ ଏମିତି ମାଡ଼ିକି କାନ୍ଥେଇକି ପଡ଼ିଥିଲି, କିନ୍ତୁ ମୋ ବାମ ଗୋଡ଼ ଅଲରେଡ଼ି ତା ପୂର୍ବରୁ ମାଡ଼ ମୋତେ ବୋଧେ ମାଡ଼ ହେଇଯାଇଥିଲା। ତାପରେ ଯେତେବେଳେ ମୁଁ ଉଠିଲି, ତାପରେ ମୁଁ ଦେଖିଦେଲି ଆଗ ସେମାନେ କୁଆଡ଼େ ମାନେ କ'ଣ ହେଲେ ବୋଲି। ଦେଖିଲା ବେଳକୁ ମିଷ୍ଟର ପଡ଼ିଛନ୍ତି। ମିଷ୍ଟର ମାନେ ପଡ଼ିଯାଇଛନ୍ତି ଟିକେ ମାଟି ଅଧା, ପିଚୁ ଅଧା, ଆଉ ଝିଅ ଗୋଡ଼ରେ ପଡ଼ିକି ତା ଉପରେ ଗାଡ଼ିଟା ରହିଯାଇଛି। ତ ସେଇଟା ଦେଖିକି ମୁଁ ଉଠିକି ଗାଡ଼ିଟାକୁ ଫାଷ୍ଟ ଉଠେଇଦେଲି। ମାନେ ମୁଁ ତ ବଳ ନାହିଁ ନା, ଏତେ ଉଠେଇ ପାରିବିନି, କିନ୍ତୁ ଯାଇଛି ମୁଁ ସେଇଠୁ ଉଠେଇ ଦେଇଛି ଗାଡ଼ିଟାକୁ ସାଇଡ଼୍ କରିକି, ଝିଅକୁ ଟେକି ଆଣିଲି। ତ ମିଷ୍ଟର ତାପରେ ଉଠି ପାରିନଥିଲେ ବି, ସେ ବସ ମାନେ ଜଷ୍ଟ ଗୋଡ଼ଟା ଘୁଞ୍ଚେଇଲେ। ତ କିଛି ଲୋକ ବି ସମସ୍ତେ ଯିବା ଆସିବା ଯେହେତୁ କରୁଥିଲେ, ଫ୍ୟାମିଲି ନେଇକି ବି ଯାଉଥିଲେ, ଅଲଗା ଲୋକ ସବୁ ରହିଗଲେ ସେଠି। କିଛି ଭାଇ ସେଠୁ ଉଠେଇଲେ, ମୋତେ ବି ଉଠେଇଲେ। ସେତେବେଳକୁ ମୁଁ ଆଉ ଉଠି ପାରିଲିନି। ତା ପୂର୍ବରୁ କିନ୍ତୁ ଉଠିକି ଝିଅକୁ ମୁଁ ଉଠେଇକି ଆଣିଥିଲି। ତା ପରେ କିନ୍ତୁ ମୁଁ ଆଉ ଉଠି ପାରିଲିନି। ସେଇଟା ଗୋଟେ କ'ଣ କହିଲେ, ଯେମିତି ସେଇଆଡ଼େ ମାଇଣ୍ଡଟା ରହିଯାଇଥିଲା ଯେ ମୋ ପରିବାର କ'ଣ ହେଲା ବୋଲି, ସେଇ ଟାଇପ୍ର ମୁଁ ଉଠେଇଦେଲି, କିନ୍ତୁ ତାପରେ ଆଉ ମୁଁ ଉଠି ଚାଲିପାରିଲିନି ସେଇଠୁ। ତାପରେ ଏଇ ଆମ ପାଖରୁ ବି, ଆମେ ଯେଉଁଠି ରହୁଛୁ NTPCରେ, ତ ସେଇ ପାଖରୁ ବି ଜଣେ ଲେଡ଼ିଜ୍, ତାଙ୍କର ସେ ବସ୍କୁ ଅପେକ୍ଷା କରିଥିଲେ, କିନ୍ତୁ ବସ୍ ଯେହେତୁ ନଥିଲା, ସେ ବାଧ୍ୟ ହୋଇକି ଅଟୋ କରିକି ଗଲେ। ତାଙ୍କର ସେଇ ପଟକୁ ବି ତାଳଚେର ପଟକୁ ଯିବାର ଥିଲା, ତ ସେ ଅଟୋ କରିକି ଯାଉଥିଲେ। ତ ଆଉ ସବୁ ବାଇକ୍ ବାଲା ଥିଲେ, କିନ୍ତୁ ବାଇକ୍ରେ ତ ମୁଁ ଆଉ ଆସିପାରିବିନି, କାରଣ ଗୋଡ଼ ଯେହେତୁ ଜମା ବି ଉଠେଇ ହେଉନଥିଲା ବାଇକ୍ରେ। ଆଉ ସେଇଠୁ ମେଡ଼ିକାଲ ବି ବହୁତ କମ୍ ବାଟ, ସେଇ 1 କିଲୋମିଟର ବି ହେବନି, ପାଖାପାଖି 80-70 ମିଟର ହେବ। ତ ସେଠୁ ମୁଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସେଇଟା। ତାପରେ ମୁଁ ଆସିପାରିଲିନି ଆଉ, ଯେହେତୁ ଆଉ ସେ ଅଟୋରେ ସେ କହିଲେ କି ମୋ ଅଟୋରେ, ଆମ ଅଟୋରେ ଚାଲ। ତ ତାଙ୍କ ଅଟୋରେ ବହୁତ କଷ୍ଟରେ ଆସିଲି, ମାନେ ଇଏ କରିକି। ଆଉ ମିଷ୍ଟର ଆଉ ଗାଡ଼ି ଧରିକି ସେମାନେ, ଆଉ କିଛି ଲୋକ ବି ତାଙ୍କ ସହିତ ଯେଉଁମାନେ ରାସ୍ତାରେ ଯାଉଥିଲେ, ସେମାନେ ବି ଆମ ସହିତ ଆସିଲେ। ଆଉ ଆସିଲା ପରେ ତାପରେ ଝିଅ ଏତେ ଡରି ଯାଇଥିଲା। ଝିଅର ଖାଲି ଏଇପଟ ସାଇଡ଼୍ଟା ଦେଖିଥିବେ, ମୁଁ ଦେଖେଇଥିବି ଭିଡ଼ିଓରେ, ଏଇପଟ ସାଇଡ଼୍ଟା ଆଉ ତା ହାତ ମାଡ଼ ହେଇଥିଲା, ଏଇ ଖଣ୍ଡିଆ ହେଇଥିଲା ଏତିକି। ଆଉ ମିଷ୍ଟରଙ୍କର ଆଣ୍ଠୁଟା ଟିକେ, ଆଉ ପଡ଼ିଯାଇଥିଲେ ଯେହେତୁ ଦରଜ ତାପରେ ବାହାରିଲା ଦରଜ ପରା। କିନ୍ତୁ ମୋର ଗୋଡ଼ ଆଉ ଟୋଟାଲ୍ ଏପଟ ମାନେ ପେଟ ସବୁ ଏମିତି ରାଞ୍ଚି ନେଇଥିଲା, ହାତ ହୁତ ଏମିତି ସବୁ ଏଇଗୁଡ଼ାକ ଚିହ୍ନ ହେଇଯାଇଛି ବି ଦେଖିଥିବେ, ସବୁ ରାଞ୍ଚି ନେଇଥିଲା। ତାପରେ ଆସିଲା ପରେ ସେଠି ଟିଟି ନେଇଥିଲୁ, ଆଉ ଟିଟି ସେ ଟିଟି ଦେଲେ ସେଠି ଏତେ ବୋଧେ। ତାପରେ ପୁଛିକି ଗୋଡ଼ ବି ଖଣ୍ଡିଆ ହେଇଯାଇଥିଲା ଗୋଡ଼, ଆଉ ଇଏ ସବୁ ଟିଟି ନେଇଥିଲି। ଦେଖିପାରୁଥିବେ, ମାନେ ଏଠି ଗୋଡ଼ ବି ଏଇଟା ଏମିତି ହେଇଯାଇଥିଲା। ତ ଟିଟି ଖାଲି ଦେଇଦେଲେ, ଯେହେତୁ ଇଏ ହେବନି, ତ ଟିଟି ନେଇକି ପଳେଇ ଆସିଲୁ। ଆସିଲା ପରେ ସେଠି ପଳେଇ ଆସିଲୁ ନାହିଁ, ସେଇଠି ମୁଁ ତ ଆଉ ଆସିପାରିବିନି। ତାପରେ ସେ ଯିଏ ଲେଡ଼ିଜ୍ ବି ସେ କହିଲେ, ଆଉ ଚାଲ ମୁଁ ନେଇଦେବି ଅଟୋରେ ତାହେଲେ। ତାପରେ କିନ୍ତୁ ବାପାଙ୍କୁ ବି ମୁଁ କହିଥିଲି, ବାପାଙ୍କ ଘରକୁ ଫୋନ୍ କରିଦିଅ, ଯେହେତୁ ଏମିତି କେସ୍ ହେଇଗଲାଣି, ଡରି ବି ଯାଇଥିଲି। ତ ଫୋନ୍ କଲା ପରେ ଘରକୁ ବାପା ଗାଡ଼ି ଧରିକି ଆସିଥିଲେ। ଆଉ ମାନେ ଝିଅ ଏତେ ବି ଡରି ଯାଇଥିଲା, ମୋ ଝିଅ ଡକ୍ଟରକୁ କହୁଛି ମୋର କିଛି ହେଇନି, କାରଣ ଇଞ୍ଜେକ୍ସନ୍ ତାକୁ ଦେଇଦେବେ କି କ'ଣ କରିଦେବେ, ସେ କହୁଛି ମୋର କିଛି ହେଇନି, କିଛି ହେଇନି। ତାପରେ ବାପା ଆସିଲେ, ବାପା ଆସିଲେ ସେମିତି କହିଲା ପରେ ତାପରେ ଆମର ପୁଛାପୁଛି ଏମିତି ସବୁ କରିକି ସେଠି ଟିଟି ଦେଇଦେଲେ। ତାପରେ ଆସିଲୁ ଆମେ। ତ ସେ ଗୋଡ଼ ଯେହେତୁ ଜମା ପାଦ ପକାଇ ପାରିଲିନି, କିଛି ନାହିଁ, ମାନେ ହଲଚଲ କଲେ ବି ବହୁତ ଦରଜ, ସାଙ୍ଗେ ସାଙ୍ଗେ ହେଇଗଲା, ଫୁଲିଗଲା ବି। ତ ସେ କହିଲେ କି ଏକ୍ସରେ କରିଦେବ। ତାପରେ ଘରକୁ ଆସିଲୁ। ସେ ତାପରେ ପବନ ବର୍ଷା ଷ୍ଟାର୍ଟ ହେଲା। ଘରେ ଯେତେବେଳେ ପହଞ୍ଚିଲୁ ତାପରେ ଷ୍ଟାର୍ଟ ହେଲା ବର୍ଷା ପବନ ହେଲା, କରେଣ୍ଟ ନଥିଲା, ତ ଆଉ ଏକ୍ସରେ ରାତିରେ କରିପାରିଲିନି। ତ ସେଇଠୁ ଅଙ୍କଲ ଜଣେ ବାପାଙ୍କର ଚିହ୍ନା, ତ ସେ ଆସିଲେ। ସେ ତାଙ୍କର ସେ ମେଡ଼ିସିନ ଦୋକାନ, ସେଠି ଡକ୍ଟର ବି ଆସୁଛନ୍ତି। ତ ସେ ଆସିଲେ, ସେ କହିଲେ କି ଆଉ ଟୋଟାଲ୍ ତ ଫୁଲିଗଲାଣି, ଆଉ ଏକ୍ସରେ ଯାହାହେଲେ କରିବାକୁ ପଡ଼ିବ, ଆଉ 10ଟା ଭିତରେ ଦେଖ ଯଦି ଲାଇନ୍ ଆସିଲା ତ ଯିବ ଏକ୍ସରେ କରିଦେବ। କିନ୍ତୁ ମୋ ଗୋଡ଼ ତାପରେ ପେନ୍ ବହୁତ ଜୋରେ ହେଲା, ମାନେ ମୁଁ ତାପରେ ଆସ୍ତେ ଆସ୍ତେ ସବୁ ଫୁଲିଲା, ଆଉ ଗୋଡ଼ଟା ଯେତିକି ସେଠି ମାନେ ମୁଭ୍ ହେଉଥିଲା, ଟୋଟାଲି ବି ଘରେ ଆଉ ମୁଭ୍ ହେଲାନି, ମାନେ ଗୋଟେ ଜାଗାରେ ଯେମିତି କାଠ ହେଇକି ରହିଲା। ଆଉ ତାପରେ ଗୋଡ଼ଟାକୁ ସେ ଯେହେତୁ କରେଣ୍ଟ ଆସିଲାନି, ଗୋଡ଼ଟା ଯେମିତି ହେଲେ ତ କିଛି କରିବାକୁ ପଡ଼ିବ। ତ ମିଷ୍ଟର ଗଲେ, ସେ ତାପରେ ଗୋଟେ ମେଡ଼ିସିନ କିଛି ଦେଲେ, କି କି ମେଡ଼ିସିନ ବୋଧେ ପେନ୍ କିଲର୍ ଏମିତି କ'ଣ ସବୁ ଦେଲେ। ତ ଖାଇଲି, କିନ୍ତୁ କ'ଣ କହିଲେ ହାଲକା ଲାଗିଲା ପାଦ ଫାଦ, କିନ୍ତୁ ସେଇ ଜାଗାଟା, ଏଇ ଆଣ୍ଠୁ ଜାଗାଟା ମୋର ଟୋଟାଲି ହାଲକା ଲାଗିଲାନି। ରାତି ସାରା ପେନ୍ ହେଲା ହେଲା, ମୁଁ ପୁରା ଭାବି ନେଇଥିଲି ମୋ ଗୋଡ଼ ତ ଭାଙ୍ଗି ଯାଇଛି ବୋଧେ, ଆଉ ଏତେ ପେନ୍ ହେଇଛି। ତ ତାପରେ ବି ମାଇଣ୍ଡଟାକୁ ଏପଟ ସେପଟ କରିବା ପାଇଁ ଏଲଭିରେ ଯେଉଁମାନେ ଥିଲେ, ଯେଉଁ ଫ୍ରେଣ୍ଡ ମାନେ, ତ ତାଙ୍କ ଏଲଭିରେ ବି ଜଏନ୍ କଲି। ତ ତାଙ୍କମାନଙ୍କୁ ବି କହିଲି ଏମିତି, ମାନେ କହିଥିଲି ବି ଏମିତି ଏମିତି ହେଇଛି ବୋଲି, କିନ୍ତୁ ଡିଟେଲ୍ ଏତେ କହିପାରିନଥିଲି। ତ ସେଇଠୁ ସେ କହିଲେ କି ବୋଧେ ଭାଙ୍ଗିନି, ତ ବହୁତ ଜୋର ହେଇଥାନ୍ତା। ତାପରେ ମୁଁ ଏପଟ ସେପଟ ହେବି ବୋଲି ଏଲଭିରୁ ତାପରେ ଆସିଲି। ତାପରେ ରାତି ସାରା ବି ମୁଁ ଶୋଇନି। ଏଇ ମେଡ଼ିସିନ ବି ମୁଁ ଭାବିଲି କିଛି କ'ଣ କାମ ଦେଉନି, କିଛି ନାହିଁ। ତ।
ତା ପରଦିନ ସେଠୁ କରେଣ୍ଟ ଥିଲା। ତା ପରଦିନ ସକାଳୁ ପୁଣି ମୋତେ, ମୁଁ ଚାଲିପାରିନଥାଏ, ଆମ ମୋ ଦିଅର ମାନେ ଗୁନୁ, ସିଏ ଟେକିକି ନିଅନ୍ତି, ଗାଡ଼ିରେ ବସାନ୍ତି। ଆଉ ସେଠୁ ମେଡ଼ିକାଲ ଯାଉ। ମେଡ଼ିକାଲ ଗଲା ପରେ ସେଠି ଏକ୍ସରେ କରାଗଲା। ଏକ୍ସରେ କଲା ପରେ ସେ କହିଲେ କି ଟୋଟାଲ ମାନେ ମୁଭ୍ କରି କରି ସେଇଟାକୁ ଏକ୍ସରେ କରାଯିବ। କିନ୍ତୁ ମୋର ସେଇଭଳିଆ ଅବସ୍ଥାରେ ବି ମୁଁ ନଥିଲି, ମାନେ ମୁଭ୍ କରିପାରେନି କିଛି ନାହିଁ, ବହୁତ ଜର ଦରଜ ଥିଲା, ମେଡ଼ିସିନ ବି କାମ କରୁନଥିଲା। ତ ସାଙ୍ଗେ ସାଙ୍ଗେ ଭେନ୍ରେ ତାପରେ ଏକ୍ସରେ କରିସାରିଲା ପରେ ଡକ୍ଟର ବି ସକାଳେ ଆସିନଥିଲେ, ମ୍ୟାଡ଼ାମ୍ ସେ ଥିଲେ, ତ ଆସୁନଥିଲେ, ତ ସେ ସନ୍ଧ୍ୟାବେଳେ ଆସନ୍ତି। ତ ଏକ୍ସରେ କରିଦେଇ ପଳେଇ ଆସିଲୁ। ଆଉ ସେ କହିଲେ ମ୍ୟାଡ଼ାମ୍ ଆସିଲେ ଦେଖିବେ, ଯାହା କହିବେ। କିନ୍ତୁ ତାପରେ ସେ ଦେଇ ଦେଇଥିଲେ ପେନ୍ କିଲର୍ ବୋଧେ ଦେଇଥିଲେ, ଇଞ୍ଜେକ୍ସନ୍। ସେ 2ଟା ଇଞ୍ଜେକ୍ସନ୍ ଦେଇଥିଲେ, ଆଉ ମାନେ ହାତରେ ଆଉ ପଛପଟେ ଦେଇଥିଲେ, ଇଞ୍ଜେକ୍ସନ୍ ଦେଇଥିଲେ, ମାନେ ଭେନ୍ରେ ଦେଇଥିଲେ ଗୋଟେ ସେଇଟା। ତାପରେ ମୋତେ ଟିକେ ରିଲାକ୍ସ ଲାଗିଲା, ମାନେ ପେନ୍ଟା ଏତେ ହେଲାନି ଆଉ। ତ ଏମିତି ସବୁ ଥିଲା। ତାପରେ ସନ୍ଧ୍ୟାବେଳେ ତାପରେ ପୁଣି ଆଉ ଥରେ ଗଲି। ସେଇଟା ଯିବାଟା ବି ବହୁତ କଷ୍ଟ ସେଇ ଟାଇମ୍ରେ, ମାନେ ଚାଲିବାଟା ଏତେ ଇଏ ପେନଫୁଲ୍ ଥିଲା, ଚାଲିଲା ବେଳକୁ ମୋତେ ବହୁତ କଷ୍ଟ ଲାଗୁଥିଲା ବି। ତ ତାପରେ ସେ ଡ୍ରେସିଂ ଫ୍ରେସିଂ ସେଇଠି ଯେଉଁ କରିଥିଲୁ, ମାନେ ଯେଉଁଦିନ ଆକ୍ସିଡେଣ୍ଟ ହେଲା ଯେଉଁ ମେଡ଼ିକାଲରେ, ସେଠି ସେ ଭଲସେ ବୋଧେ କରିନଥିଲେ। ତ ସେଠି ସେ ଭଲସେ ଆଉ ଥରେ ଭଲ ଭାବେ ବ୍ଲଡ଼ ଫ୍ଲଡ଼ ଯେଉଁ ଜାଗା ସବୁ ଏମିତି ବାହାରିକି ଥିଲା, ସେଗୁଡ଼ାକ ଆଉ ଥରେ ଭଲସେ ପୋଛିଲେ। ତ ମାଂସ ଫାଂସ ଗୁଡ଼ାକ ସବୁ କାଟିଲେ ଏଇ ଗୋଡ଼ରେ ପାଦର ସବୁ ଏମିତି ଥିଲା। ଆଉ ସେଠି ଲୁଗା ବି ମୁଁ ମାନେ ଏତେ ଜୋରେ ମୁଁ ପଡ଼ିଛି ବି, ମୋ ଲୁଗା ବି ପୁରା ଟୋଟାଲ୍ ଚିରି ଯାଇଛି। ତ ସେଠୁ ଆସିଲା ପରେ ସେ କହିଲେ କି ରାତିରେ ଯେଉଁ ଦେଖେଇଲୁ, କହିଲେ କିଛି ହେଇନି ବୋଧେ, ମାଡ଼ ହେଇଛି ବୋଧେ କ'ଣ, ଆଉ ଯେହେତୁ ଜଏଣ୍ଟ ଜାଗା, ଆଉ ଯଦି 4 ଦିନ ଭିତରେ କିଛି ରିମୁଭ୍ ନହେଲା କି କିଛି ମାନେ ନହେଲା, ତ MRI କରିବାକୁ ପଡ଼ିବ। ତ ମୁଁ ବା ବହୁତ ଡରି ଯାଇଥିଲି। ମୁଁ କହିଲି ସତରେ ବୋଧେ ଭିତରେ କ'ଣ ହେବ, ପୁଣି ଅପରେସନ୍, ମାନେ ବହୁତ କିଛି ଭାବିନିଏ ମୁଁ ସବୁ ଜିନିଷରେ, ଆଉ ଲେଡ଼ିଜ୍ ମାନେ ପ୍ରାୟ ଅଧିକା ଭାବି ଦିଅନ୍ତି। ତ ସେଠୁ ତାପରେ ଆସ୍ତେ ଆସ୍ତେ ମୁଁ ଭାବିଲି ବୋଧେ ଠିକ୍, ମୋତେ ତାପରେ ଲାଗିଲା ଯେହେତୁ ଠିକ୍ ଠାକ୍। ତ ସବୁଦିନ ତାପରେ 4-5 ଦିନ ଭେନ୍ରେ ସବୁବେଳେ ଇଞ୍ଜେକ୍ସନ୍ ନିଏ, ଆସିକି ଘରେ ଦିଅନ୍ତି। ମୁଁ ଆଉ ଯାଇ ବି ପାରିଲିନି, କାରଣ ଯେହେତୁ ଚାଲିବା ପାଇଁ ବହୁତ ପ୍ରୋବ୍ଲେମ୍। ଅଟୋରେ ବସିଲାକୁ ବହୁତ ଘୁଷୁରି, ମାନେ ଯେମିତି ପୁରା ବୟସ ହେଇଗଲେ ଯେମିତି ଘୁଷୁରି ଘୁଷୁରି ଯାଆନ୍ତି, ସେଇ ଟାଇପ୍ର ବସେ ଅଟୋରେ। ଆଉ ତ କେତେ ବୁହା ବୁହି ବି ମୋତେ କରିବେ। ତ ଆସନ୍ତି ନେବା ପାଇଁ। ଏରୁଣ୍ଡି ବନ୍ଧ ଏତିକି ଜାଗା, ତ ସେତିକି ଜିନିଷ ବି ମୁଁ ଉଠିପାରେନି। ମାନେ 5-6 ଦିନ, 6 ଦିନ, 6-7 ଦିନ ପର୍ଯ୍ୟନ୍ତ ମୁଁ ଟୋଟାଲ୍ ଏତିକି ବି ଏରୁଣ୍ଡି ବନ୍ଧ, ମାନେ କେତେ ଏତିକି ଥାଏ ନା ଏରୁଣ୍ଡି ବନ୍ଧ ଯେଉଁ ଦିଅନ୍ତି, ବନ୍ଧଟା ବାନ୍ଧନ୍ତି, ସେତିକି ବି ମୁଁ ଉଠିପାରେନି, ବହୁତ କଷ୍ଟ ହୁଏ, ଉଠିପାରେନି। ଟେକିକି ମୋତେ ମିଷ୍ଟର ହଉ, ଗୁନୁ ହଉ, ଟେକିକି ଦେବେ, ମୁଁ ତାର ଏପଟକୁ ଯିବି। ତ ଏମିତି ସବୁ ଥିଲା। ସେ ମେଡ଼ିସିନ ଖାଇଲା ପରେ ଆସ୍ତେ ଆସ୍ତେ କମିଛି। ତ କିନ୍ତୁ ତାପରେ ବି ଚାଲିପାରୁନି, ଟିକେ ଟିକେ ବହୁତ ସ୍ଲୋରେ ଚାଲୁଛି ଏପର୍ଯ୍ୟନ୍ତ ବି। ଆଉ ସେଥିପାଇଁ ଭିଡ଼ିଓ ମୁଁ ଠିକ୍ସେ ଦେଇପାରେନି କିଛି ନାହିଁ। ତାପରେ ବସି ବସି ମୋ ମୁଣ୍ଡଟା ବେଶୀ ଖରାପ ହେଇଯାଏ, ସବୁ ଜିନିଷ ଭାବେ, ମାନେ ଭଲ ଲାଗେନି। ତାପରେ ମୋତେ ବହୁତ କଷ୍ଟ ହୁଏ, ମୁଁ ମୋ ଝିଅକୁ ଧରିପାରୁନି, ଏପର୍ଯ୍ୟନ୍ତ ବି ତାକୁ ଧରିପାରୁନି। ମାନେ ଯେତେବେଳେ ବି ଧରୁଛି ତାକୁ, ଗୋଟେ ଜାଗାରେ ଠିଆ ହେଇକି ମୁଁ ମାନେ ଧରୁଛି ଆଉ, କିନ୍ତୁ ଯେମିତି ତାକୁ ଧରେ ମୁଁ ସେମିତି ଧରିପାରିଲିନି, ମାନେ ଏପର୍ଯ୍ୟନ୍ତ ବି ଧରିପାରୁନି। ଜାଣିନି କେବେ ଠିକ୍ ହେବ। ସେଇଟା ମୋ ଜୀବନରେ ମାନେ ଆଗରୁ ତ ଘଟିଛି ବହୁତ କିଛି ଘଟଣା, କିନ୍ତୁ ଏଇଟା ଯେହେତୁ ମୋ ଫ୍ୟାମିଲି ସହିତ ଇଏ ରହିଲା। ସେ ଦେଖନ୍ତୁ ଏବେ ବାହାରକୁ ଯାଇଛି, ମୁଁ ତାକୁ ଆଣିବା ପାଇଁ ଗଲେ ବି ବହୁତ କଷ୍ଟ ଲାଗୁଛି ମୋତେ, କାରଣ ମୋତେ ସେମିତି ତାକୁ ଆଣୁନି, କିନ୍ତୁ ଚାଲିକି ଯିବା ପାଇଁ ଡାକିଲେ ତ ସେତିକି ସମୟ ବହୁତ କଷ୍ଟ ଲାଗୁଛି। ଆଉ ମୋ ଝିଅ ବି ମିଷ୍ଟର ବି ବହୁତ କେୟାର ନିଅନ୍ତି। ଆଉ ଘରେ ବି ବୋଉ ବହୁତ କାମଧନ୍ଦା ତାଙ୍କୁ ପଡ଼ିଗଲା। ମୁଁ ଯେହେତୁ ଟୋଟାଲି ଉଠିପାରେନି, ଯଦି ହାତ ହେଇଥାନ୍ତା କି କ'ଣ ହେଇଥାନ୍ତା, ତ ଚାଲିକି କିଛି ଜିନିଷ ଗୋଟେ ଦେଇପାରୁଥାନ୍ତି କି କରିପାରୁଥାନ୍ତି ଗୋଟେ ହାତରେ, କିନ୍ତୁ ଯେହେତୁ ଗୋଡ଼ ହେଇଗଲା, ଟୋଟାଲି ଉଠେଇ ପାରିଲିନି, କିଛି ତ କରିପାରେନି। ବୋଉ ଟିକେ ହଇରାଣ ବହୁତ ହେଇଗଲେ। ତାପରେ ଛୋଟ ଛୁଆ ଜାଣିଥିବେ, 5ଟା ଲୋକର କାମ କରିବା ଯେତିକି, ଗୋଟେ ଛୋଟ ଛୁଆକୁ ବି ସମ୍ଭାଳିବା ସେତିକି। ବଡ଼ ଲୋକଙ୍କ କାମ କରିବା 5ଟା ଲୋକର ଯେତିକି, ଗୋଟେ ଛୋଟ ଛୁଆକୁ ସମ୍ଭାଳିବା ସେତିକି। ଆଉ ଝିଅ ତ ଏମିତି ଦୁଷ୍ଟ, ମାନେ ଯେହେତୁ ତାର ଏଇଟା ଖେଳିବା ବୁଲିବା ଟାଇମ୍, ସବୁଆଡ଼େ ପଳାଉଛି। ଏବେ ମୁଁ ତାକୁ ବହୁତ କଣ୍ଟ୍ରୋଲ୍ କରିକି ବି ରଖିଥିଲି। କହିଲା ମୁଁ ଯିବି, ଟିକେ ଯିବି। ତ କାଲି ଦିନ ସାରା ବି ସେ ଖେଳି ନଥିଲା, 4ଟା ବେଳକୁ ଖେଳାଉଥିଲି, ମାନେ ଖେଳୁଥିଲା ବାହାରେ, ମୁଁ ସେଇଠି ବସିଥିଲି ଟିକେ। ତ ଏମିତି ସବୁ ସେଇ ଭିତରେ ମୁଁ ଆପଣମାନଙ୍କୁ ଭିଡ଼ିଓ ବି ଦେଇପାରିନି। ମୋତେ ସେଇଟା ଟିକେ କଷ୍ଟ ଲାଗେ ଯେ ମୋ ଛୁଆକୁ ବି ମୁଁ ଆଉ ମାନେ ଧରିପାରୁନି ଠିକ୍ରେ, ଚାଲି ତାକୁ ଧରିଲେ ମୁଁ ଚାଲିପାରିବିନି ଇଏ ଦେହ ଉପରେ, ସେଥିପାଇଁ ତାକୁ ଧରାଧରି ବି କରୁନି। ତାପରେ ମୋ ପାଖରେ ବି ସେ ସେଠି ଯେଉଁ ଥିଲୁ ଶୁଏନି, କାରଣ ସେ ଗୋଡ଼ ଗୁଡ଼ିକୁ ଗୋଇଠା ମାରିଦେଲା, ବହୁତ ଦରଜ ଅଛି ଯେହେତୁ, ବହୁତ ଜୋରେ ମାନେ କାଟେ।
ତାପରେ ଏଇ ଫାଳଟା ଏଇଟା ହେଇଥିଲା ପୁରା ରାତିରେ ସବୁ ଛାଡ଼ିଗଲାଣି, ଆଉ ଜଷ୍ଟ ଏଇଟା ଟିକେ ଅଛି। ଆଉ ଝିଅର ଆପଣମାନଙ୍କୁ ମୁଁ ଦେଖେଇଥିଲି, ଆଉ ଝିଅ ବି ମୋତେ ବହୁତ ମୋର କେୟାର ନେଉଥିଲା, ଦେଖିଥିବେ ଆପଣମାନେ। ସେ ମୋତେ ବି କହିବ କିଛି ହେଇନି ମାମାର, କିଛି ହେଇନି। କିନ୍ତୁ ଫାଷ୍ଟ ଯେତେବେଳେ ମୋ ମୁହଁଟା କଦର୍ଯ୍ୟ ହେଇଯାଇଥିଲା, ଏଇଟା ପୁରା ଛାଡ଼ି ଯାଇଥିଲା, ତ ସେଇ ଟାଇମ୍ 2 ଦିନ ଡରି ଯାଇଥିଲା, 2-3 ଦିନ ମୋ ପାଖକୁ ଜମା ବି ଆସିଲାନି ସେ। ଏମିତି ଥିଲା ସବୁ। ଆଉ ତ ଭାଗ୍ୟ କେତେବେଳେ କ'ଣ କରିଦେବ କିଛି ଜଣାପଡ଼ିବନି, କିଛି କହିହେବନି। ସେଇଟା ପାଇଁ ବେଳେବେଳେ ଖାଲି ମୋତେ କଷ୍ଟ ଲାଗୁଛି। ତାକୁ ଖୁଆଇଲା ବେଳକୁ ବି ମାନେ ଯାଇ ଆସିକି ସବୁ ଜିନିଷ କଲା କରିପାରୁନି ମୁଁ ତା ସହିତ। ତାକୁ ଗଧୋଇବା, ନିଜେ ନିଜେ ଖୁଆଇବା, ନିଜେ ସବୁ କାମ କରିବା, ଯେଉଁ ଜିନିଷଟା ବି କରୁଛି ବହୁତ କଷ୍ଟରେ କରୁଛି, ଯେହେତୁ ଗୋଡ଼ଟା ପାଇଁ। ଗୋଡ଼ଟା ଟିକେ ଟିକେ ମାନେ ଦରଜ ଅଛି, ଚାଲିପାରୁନି ଭଲସେ। ଯଦି ବି ଭାବୁଛି ଟିକେ ଚାଲିବି ପ୍ରେସର୍ ଦେଇକି, ତ ଯେମିତି ମକଚି ହେଲା ଟାଇପ୍ର ହେଇଯାଉଛି। ତ ମିଷ୍ଟର କହୁଥିଲେ କି ଆଉ ଅଲଗା କେଉଁଠି ଯାଇକି ଦେଖେଇବା, କିନ୍ତୁ ଯେହେତୁ ସମସ୍ତେ ପୁଣି କହୁଛନ୍ତି କି ଗଣ୍ଠି ଜାଗାଟା, ଯେହେତୁ ଆଣ୍ଠୁ ଜାଗାଟା, ଏଇ ଜାଗାଟା ମୋର ହେଇଛି, ଏଇ ଜାଗାଟା ଆଣ୍ଠୁ ଜାଗା ଦେଖିପାରୁଥିବେ, ଏଇ ଆଣ୍ଠୁ ଜାଗାଟା। ତ ଯେହେତୁ ଏଇ ଜାଗାଟା ହେଇଛି, ତ କହୁଛନ୍ତି କି ଟାଇମ୍ ଲାଗିବ ଯେହେତୁ ଗଣ୍ଠି ଜାଗାଟା। ତ ଦେଖିବା ତାପରେ ଇମ୍ପ୍ରୁଭ୍ ମୋତେ ଲାଗୁଛି ସେ ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ ହେଉଛି, କିନ୍ତୁ ଚାଲିପାରୁଛି ନା, କିନ୍ତୁ ଅଲଗା ଜାଗାରୁ ଦରଜ ଆସ୍ତେ ଆସ୍ତେ ଗଲାଣି। କିନ୍ତୁ ମାନେ ଯେମିତି ମକଚିଲା ଟାଇପ୍ର ହେଇଯାଉଛି ଯଦି ଟିକେ ପ୍ରେସର୍ ଦେଇକି ଚାଲୁଛି, ବେଲ୍ଟ ନ ପିନ୍ଧିକି ଚାଲିଲେ ମୋତେ ଆହୁରି କାଟୁଛି ଏମିତି। ତ ଆଜିର କଥା ମୁଁ କହିଥିଲି ସେୟାର କରିବି, ତ ସେୟାର କଲି। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୋ ଝିଅ ଆସିଲା ଏବେ, ଦେଖନ୍ତୁ। ମାମା, ମାମା, ମାମା ପଡ଼ି ଯାଇଥିଲେ, ତଳକୁ ଯାଇଥିଲ? ହଁ, ଦେଖନ୍ତୁ ଏଇଟା ମୋ ଝିଅର ଛାଡ଼ି ଯାଇଛି ଏଇଟା। ତ ତାର ଏଇଟା ମାନେ ଛାଡ଼ିଗଲାଣି ତାର ଉପରୁ ତାର ଚମଡ଼ା। ତ ଏଇଟା ତାର ହେଇଥିଲା, ଆଉ ହାତ ହେଇଥିଲା ମାମାର। ତ ଆପଣମାନେ ଦେଖିଥିବେ ବି ହାତ। ଆଉ ସିଏ ବି ସବୁ ଜିନିଷରେ ମୋତେ କହେ, ମାମା ଆସ୍ତେ ଚାଲିବ, ମାମାର କିଛି ହେଇନି, ବଡ଼ ଲୋକଙ୍କ ଭଳି କହେ। କିନ୍ତୁ ମୋତେ ଏଇଟା କଷ୍ଟ ଲାଗେ, ମୁଁ ଧରୁଛି ବସିକି ଯେତେବେଳେ ଯାହା ଧରୁଛି, କିନ୍ତୁ ତାକୁ କେଉଁ ଜାଗାରୁ ଉଠେଇକି ଆଣିପାରୁନି କି ତାକୁ ମାନେ ଗାଧୁଆ ପାଧୁଆ କରିପାରୁନି, ନଇଁ ପାରୁନି ଯେହେତୁ ଆଣ୍ଠୁଟାରେ, କି ତାକୁ ମାନେ ସେଇଟା ଦୁଇ ଗୋଡ଼ ପ୍ରେସର୍ ଦେଇ ହେଉନି ନା, ଗୋଟେ ଗୋଡ଼ରେ ଯାହା ପ୍ରେସର୍ ଦେଉଛି। ତ ମୁଁ ନଇଁ ପାରୁନି ଯେହେତୁ ତାକୁ ମୁଁ କିଛି କରିପାରୁନି, ସେଇଟା ପାଇଁ ଭାବିଲେ ମୋତେ କଷ୍ଟ ଲାଗୁଛି ବହୁତ। ମାମା ଏପର୍ଯ୍ୟନ୍ତ ବି ହେଲାଣି, ତ ସବୁ କଲାବେଳକୁ ତାକୁ ଖାଇବୁନି ତୁ? ଖାଇବୁନି? ହଁ, ଖାଇବ। ତ ମିଷ୍ଟରକୁ ବି ଅନେଇଛି, ସେ ଆସିଲେ ଟିକେ ଝିଅକୁ ଖୁଆଇଦେବେ। ତାକୁ ଦେଇଦେଇଛି ଫଳ ଫଳି ଏମିତି କେତେବେଳେ କ'ଣ ଦେଇଦେଉଛି ଖାଇବା ପାଇଁ, ବିସ୍କିଟ୍ ଫିସ୍କିଟ୍। ତ ଖାଇଲା ବେଳକୁ ବି ମୁଁ ତଳେ ବସିଲାବେଳକୁ ଟିକେ କଷ୍ଟ ହେଉଛି। ହଁ, ତ ସେ ପଳେଇଲେ ତାପରେ ବି ମୋତେ ଇଏ କରିକି ମୁଁ ଯାଇ ଆଉ ଆଣିପାରୁନି, ଯେହେତୁ ଜଲ୍ଦି ଯାଇପାରୁନି ଆଉ ଆଣିପାରୁନି। ତ ତାପରେ ଭଗବାନଙ୍କୁ ବି ମୁଁ ଏଇଆ କହିକି ଧନ୍ୟବାଦ ଦେବି ଯେ ଏଇ ମାନେ ଏମିତି ଯାହା ସବୁ କିଛି ହେଇଛି, ତ ମୋ ସହିତ ହେଇଛି ଯାହା ବି, ଆଉ କିନ୍ତୁ ତାଙ୍କ ମାନେ ସେଫ୍ଟି ସେ ଅଛନ୍ତି, ସେଇଟା ମୋ ପାଇଁ ବହୁତ କିଛି। ତ ମୁଁ ସେଇଥିପାଇଁ ମାନେ କିଛି ଏମିତି ଭାବୁନି କି ବେଶୀ ଭାଙ୍ଗି ପଡ଼ୁନି, କାହିଁକିନା ମୋ ସହିତ ହେଲା ଠିକ୍ ହେଲା, କାରଣ ମୁଁ ତ ଠିକ୍ ହେଇଯିବି। କିନ୍ତୁ ତାଙ୍କ ସହିତ କି ମୋ ଝିଅ ସହିତ କିଛି ହେଇଥିଲେ ମୁଁ କ'ଣ ମାନେ ମୁଁ ବହୁତ ଭାଙ୍ଗି ପଡ଼ିଥାନ୍ତି। ତ ଯାହା ବି ହେଲା, ସମସ୍ତଙ୍କ ଜୀବନରେ ତ ସୁଖ ଦୁଃଖ ଘଟଣା ଦୁର୍ଘଟଣା ଲାଗି ଅଛି, ତ ବେଳେବେଳେ ସବୁ ଜିନିଷ ହେବ। ଏଇଟା ମୁଁ ଯେହେତୁ ଆମେ ଦୁନିଆରେ ଅଛନ୍ତି, ତ ସବୁ ଜିନିଷ ହେବ। ତ ଏତିକି ହେଇଛି, ମୁଁ ସେଥିପାଇଁ ଏତେ ୱରିଡ଼ ନୁହଁ, ମୁଁ ତ ଆଜି ନାହିଁ କାଲି ଠିକ୍ ହେବି। ତ ଯେହେତୁ ସେଥିପାଇଁ ଟିକେ ମାନେ ଦୁଃଖ ଲାଗୁଛି କି ଟିକେ ରହିଯାଉଛି ନା, ଘରେ ବସି ପଡ଼ୁଛି, ତ ବିରକ୍ତ ଲାଗୁଛି। ତ ଯେମିତି ହେଲେ ଠିକ୍ ହେଇଯିବି। ହଉ, ତ ଭିଡ଼ିଓଟି ଭାବୁଛି ମୁଁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆପଣମାନେ ପରିସ୍ଥିତିକୁ ମୋର ବୁଝିପାରୁଥିବେ। ତ ଯେମିତି ଯାହା ପାରିବି ଆପଣମାନଙ୍କୁ ଦେବି। ତ ବହୁତ କିଛି ଭାବିଥିଲି ଘରକୁ ଗଲେ ଆମେ ଯାଇଥିଲୁ, ତ ହଁ ଟିକେ କଥା ହେଉଛି ପରା। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ବହୁତ ଲଙ୍ଗ୍ ହେଇଗଲାଣି କହିବା ଭିତରେ। ତ ପୁଣି ଆପଣମାନଙ୍କ ସହିତ କାଲି ଦେଖା। ନମସ୍କାର କରିଦେ ଆଣ୍ଟିମାନଙ୍କୁ, ନମସ୍କାର। ତ ରଖୁଛି, ଟେକ୍ କେୟାର, ବାଏ ବାଏ।